ଗଞ୍ଜାମ ପରେ ବ୍ରହ୍ମପୁର ପୋଲିସ ଜାଲରେ ଧରାପଡ଼ିଛି ମାଉଜର। ନିମଖଣ୍ଡି, ସଦର, ଗୋସେଇ ନୂଆଗାଁ, ବଡ଼ବଜାର ଓ ଦିଗପହଣ୍ଡି ଥାନା ପୋଲିସ ୬ଟି ମାଉଜର ଓ ୧୨ଟି ଗୁଳି ଜବତ କରିଛି। ସମ୍ପୃକ୍ତ ମାମଲାରେ ୧୨ ଜଣଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି। ବ୍ରହ୍ମପୁର ପୋଲିସ ପକ୍ଷରୁ ସପ୍ତାହେ ହେଲା ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଥିବା ବେଳେ ବହୁ ହାର୍ଡକୋର ଅପରାଧୀଙ୍କୁ ପୋଲିସ ଉଠାଇ ଆଣି ଜେରା କରିଥିଲା। ସେମାନଙ୍କଠାରୁ ଜବତ ହୋଇଛି ଏହି ମାଉଜର। ଗିରଫ ଅପରାଧୀଙ୍କ ନାମରେ ବହୁ ଅପରାଧିକ ମାମଲା ରହିଥିବା ଆଇଜି କହିଛନ୍ତି। ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ଏହି ସ୍ପେଶାଲ ଡ୍ରାଇଭ୍ର ନେତୃତ୍ୱ ନେଇଥିଲେ ବୋଲି ଆଇଜି କହିଛନ୍ତି।
ଗୋଟେ ବଡ଼ ବଜାର କେସ୍ ହେଇଛି। ବଡ଼ ବଜାର କେସ୍ରେ ଆମର ଦୁଇଟା ଜବତ ହେଇଛି। ସଦର ପିଏସ୍ ରେ ଆମର ଗୋଟେ ଜବତ ହେଇଛି, ନିମାଖଣ୍ଡିରେ ଦୁଇଟା ଜବତ ହେଇଛି ଆଉ ଦିଗପହଣ୍ଡିରେ ଗୋଟେ ଜବତ ହେଇଛି। ତ ବଡ଼ ବଜାରରେ ଚାରି ଜଣ ଆକ୍ୟୁଜ ଧରା ପଡ଼ିଛନ୍ତି, ସଦର ପିଏସ୍ ରେ ବି ଚାରି ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ ତିନି ଜଣ ଆକ୍ୟୁଜ ଧରା ପଡ଼ିଛନ୍ତି ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ ଧରା ପଡ଼ିଛି। ତ ସେ ଭିତରେ ଯେତେ ଆକ୍ୟୁଜ ମାନେ ଅଛନ୍ତି, ଯେ ଆକ୍ୟୁଜ ଧରା ପଡ଼ିଛନ୍ତି, ତା ସମସ୍ତ ନାଁରେ ଆଗରୁ ବି କିଛି ନା କିଛି କେସ୍ ରହିଛି। ତ ସେ ବର୍ତ୍ତମାନ ତ କେସ୍।
ବ୍ରହ୍ମପୁରର କ୍ରାଇମ୍ ରିପୋର୍ଟର ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଦର୍ଶନ ଟିଭି।